ମୁଁ କାଲି ରାତି 3ଟାରୁ ଆସିଲିଣି। ସବୁ ବର୍ଷ ଆସୁ ମିଳେ, କିନ୍ତୁ ଏଇ ବର୍ଷ ତ ଏତେ କଷ୍ଟ କରି କରି ଆସିକି ସାର୍ ଦେଖିଲା ବେଳକୁ ଲାଷ୍ଟ ମୋମେଣ୍ଟରେ ଦେଖିଲା ବେଳକୁ ସରିଗଲାଣି। ସମସ୍ତଙ୍କୁ ଆଟଲିଷ୍ଟ ଦବା କଥା ନା।
କାଲି ରାତିଠୁ ଲାଗିଥିଲି।
ଆଜ୍ଞା, ଟିକେଟ୍ ପାଇଲେନି?
ନା, ଆଜି 5ଟା ଯାଏଁ ବସେଇଲେ, କିଛି କହିଲେନି। ଲାଷ୍ଟ ମୋମେଣ୍ଟରେ କହିଲେ କି ସରିଗଲା ବୋଲି। ମାନେ କହିବା କଥା ନା, ଅପଡ଼େଟ୍ କରିବା କଥା ନାହିଁ କି ଏତିକି ବଞ୍ଚିଛି, ଏତିକିର ସବୁ କହିଥିଲେ ଆମେ ସେଇ ଅନୁସାରେ ଯଦି ନ ହେଇଥାନ୍ତା ଆମେ ପଳେଇଥାନ୍ତୁ। ଆମେ ଖରାରେ କାହିଁ ବସିଥିଲୁ ଅନନେସେସାରୀ। ତାପରେ ମୋତେ ଲାଗୁନି ଏଇଟା ଆକ୍ଚୁଆଲି ସରିଛି ସେଇଟା, ଯେତିକି ଲୋକ ଥିଲେ ଆଉ ଯେଉଁ ପ୍ରପୋର୍ସନରେ ସରିଛି ସେଇଟା ମୋତେ ଲାଗୁନି, ସେ ପ୍ରପୋର୍ସନଟା ଠିକ୍ ଲାଗୁନି ମୋତେ।
ହେଇପାରୁନି କିଛି ଆଉ।
କ'ଣ କହିଲେ ଆପଣ ତଥାପି, କ'ଣ କହିଲେ ଆପଣଙ୍କୁ ସେମାନେ?
ସେଇ ୱେଟ୍ କର, ଲାଇନ୍ ଚାଲିଛି, ହେଇଯିବ। ଦେଖିଲା ଆଉ କିଛି ନାହିଁ, ଆଉ ଆମ ବେଳକୁ ନାହିଁ।
କେତେ ଲୋକ ଆପଣଙ୍କ ସାଙ୍ଗରେ ଥିଲେ ସେଠି?
ତ ବହୁତ ଲୋକ ଥିଲେ। ମୁଁ ଗଣି ପ୍ରାୟ ସେମିତି ଫେରିଥିଲେ।
ସମସ୍ତେ ଫେରିଲେ?
ଆମେ ତ ଫେରିଛୁ, ଆମେ ଆଉ କ'ଣ କହିବୁ? ଆମେ ତ ମନ ଦୁଃଖ, ଆମେ କ'ଣ କରିବୁ ଆଉ?
ଆପଣ ଏତେ ସମୟ ଅପେକ୍ଷା କଲେ, ଟିକେଟ୍ ମିଳିଲାନି, କେତେ କଷ୍ଟ ଲାଗୁଛି ଆପଣ କ୍ରୀଡ଼ା ପ୍ରେମୀ ହିସାବରେ?
କଷ୍ଟ ତ ବହୁତ କଷ୍ଟ, ସେ କଥା କୁହନ୍ତୁନି, ବହୁତ କଷ୍ଟ। କାଲି ରାତିରୁ ଆମେ ଖାଇନୁ, ଆଉ ବହୁତ କଷ୍ଟ, ଯନ୍ତ୍ରଣା। ଏତେ ବାଟ ଆସି ସାରିଲା ପରେ ଭଦ୍ରକରୁ ଆସିକି ରାତି 11ରୁ ଆସିକି ଏଠି ବସି ଟିକେଟ୍ ପାଇପାରିଲୁନି, ବହୁତ ଦୁଃଖ ଆମକୁ।